ପିଠା କାର୍ଯ୍ୟକ୍ରମରେ ଉତ୍ତେଜନା। ବାଲିପାଟଣା ବ୍ଲକ ଭାପୁର ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ମିଶନ ଶକ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପୂର୍ବରୁ ହୋଇଥିବା ପିଠା କାର୍ଯ୍ୟକ୍ରମରେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବାଦ୍ ଦିଆଯାଇଛି।
ଏଥିସହ ବିଡିଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ ମିଶନ ଶକ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେବାରୁ ଅଙ୍ଗନବାଡି କର୍ମୀଙ୍କୁ ପିଠା କାର୍ଯ୍ୟକ୍ରମ ଦାୟିତ୍ୱ ଦିଆଯାଇଛି।
ସେଠୁ ମାଇକିରେ ଆସି ଆଲାନ୍ସ କରି କହିଲେ ମହାସଂଘର କିଛି ନାହିଁ, ମିଶନ ଶକ୍ତିର କିଛି ନାହିଁ, ଆଉ ଏସ୍ଏଚ୍ ମାନଙ୍କର କିଛି ନାହିଁ, ପିଠା ପ୍ରସ୍ତୁତି ସରପଞ୍ଚର। ଏମିତି ଅପମାନ କରିକି ଆଜ୍ଞା ଆମକୁ ଗଲେ। ଆମର ଦାବି ପିଠା ପ୍ରସ୍ତୁତି ବନ୍ଦ କରାଯାଉ, ଆମ ମିଶନ ଶକ୍ତିକୁ ସମ୍ମାନ ଦିଆଯାଉ।
ଯଦି ଏହାର କିଛି ଆମ ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ବନ୍ଦ କରିବୁ। ତେଣୁ ଦେଖିଲୁ ଆମେ ଯେ କୌଣସି ତାଙ୍କର ପ୍ରତିକ୍ରିୟା ନାହିଁ କି କେବେ ବି ସେମାନେ ଚେଷ୍ଟା କଲେନି ଯେ ସେମାନେ ସମାଧାନ କରିବା ପାଇଁ, ଯାହାଦ୍ୱାରା କି ଆଜିର ପ୍ରତିଫଳନଟା।